କାମାକ୍ଷାନଗର ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଏବଂ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ କରାଯାଇଛି ଶିବିର, ଯେଉଁଥିରେ କାମାକ୍ଷାନଗର ବ୍ଲକର 22ଟି ପଞ୍ଚାୟତର ଶତାଧିକ ଭିନ୍ନକ୍ଷମ ପୁରୁଷ, ମହିଳା ଓ ଶିଶୁମାନେ ଯୋଗ ଦେଇଥିଲେ। ଦୃଷ୍ଟିବାଧିତ, ଅସ୍ଥିଶଲ୍ୟ, ଶ୍ରବଣ ବାଧିତ, ମାନସିକ ଅନଗ୍ରସର ଭିନ୍ନକ୍ଷମମାନଙ୍କୁ ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ ଚିକିତ୍ସା କରାଯାଇଛି। ତା ସହିତ ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଏବଂ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିସହ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମଚାନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, ଏବିଡିଓ ଓ ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ।
କାମାକ୍ଷାନଗର ବ୍ଲକର 22ଟି ଗୋଟି ପଞ୍ଚାୟତରେ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାମାକ୍ଷାନଗର କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଆମ ଭିନ୍ନକ୍ଷମ ଲୋକ ଯୋଗଦାନ କରୁଛନ୍ତି। ସରକାରଙ୍କର ବିଭିନ୍ନ ସାହାଯ୍ୟ ସହଯୋଗର ପାଇବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହୋଇ ସହଯୋଗ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମର ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଛି, ସେଥିରେ ସରକାରଙ୍କ ତରଫରୁ ଅନେକ ଯେଉଁ ଜନକଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହେଉଛି। ତେଣୁ ଏଠି ଯେଉଁ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ହେଉଛି, ଏଠି ଆମେ ସାଙ୍ଗେ ସାଙ୍ଗେ ଆଜି ବ୍ୟବସ୍ଥା ହେବ, ସାର୍ଟିଫିକେଟ୍ ମଧ୍ୟ ଆଜି ଏଠି ଇସ୍ୟୁ କରାଯିବ। ତାପରେ ଯେତିକି ଲୋକ ଆମର ରହିଲେ, ପାଇଲେ ସାର୍ଟିଫିକେଟ୍, ଆମେ ତାଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଯେଉଁ ଭିନ୍ନକ୍ଷମ ଭତ୍ତା ହେଉ, ତା ସହିତ ଯେଉଁ ଟ୍ରାଇସାଇକେଲ ହେଉ, ଯାହା ବି ସରକାରଙ୍କ ଯୋଜନା ଆସିଛି, ବିଭିନ୍ନ ଯୋଜନାରେ ଆମେ ତାଙ୍କୁ କାର୍ଯ୍ୟକାରୀ କରିବୁ।
ଏଠି ଅନ୍ the spot ତାଙ୍କର ରେଜିଷ୍ଟ୍ରେସନ୍ ହେଉଛି, ଡକ୍ଟର୍ସ ଅଛନ୍ତି କନସଲଟେସନ୍ ପାଇଁ ଏବଂ ସାଇମଲ୍ଟେନିୟସଲି ସେକେଣ୍ଡ ହାଫ୍ରେ ତାଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ତଥା ଅନ୍ୟାନ୍ୟ ଏଡ଼୍ ଯାହା ଅଛି, ଯେମିତି ହ୍ୱିଲ୍ ଚେୟାର ହେଲା, ଟ୍ରାଇସାଇକେଲ ହେଲା, କାହାର ହିୟରିଂ ଏଡ଼୍ ଦରକାର ଥିବ, ସେସବୁ ଆଜି ଅନ୍ the spot second ହାଫ୍ରେ ଦିଆଯିବ। ତେଣୁ ମେନଲି ପାଞ୍ଚଟା ଫିଲ୍ଡର ଆମର ଏଠି ଅଛନ୍ତି, ଯେମିତି orthopedics, medicine, visually handicapped, mentally retarded ଏବଂ ଯେଉଁମାନେ ଶ୍ରବଣ ବାଧିତ ବା ହିୟରିଂ ଇମ୍ପେୟାର୍ଡ, ସେମିତି ପାଞ୍ଚଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ଏଠି ଡକ୍ଟର ସ୍ପେଶାଲିଷ୍ଟ ଆସିକି ଅଛନ୍ତି ଆମର।